ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ନାହିଁ, ମୋର କାଲିଠୁ ଜ୍ୱର ହେଇଯାଇଛି। ମିଲିର ମୋର ଦୁଇ ଜଣଙ୍କର ଜ୍ୱର। ଆପଣମାନଙ୍କୁ ମୁଁ ସେ କାଲି କହୁଥିଲି, କାଲି ଭିଡ଼ିଓରେ ଆପଣମାନେ ଶୁଣିଥିବେ। ଥଣ୍ଡା ଥଣ୍ଡା ଲାଗୁଛି, ଦେହ କାହିଁ ଭଲ ଲାଗୁନି। ସକାଳୁ ମିଲିର ଜ୍ୱର ହେଉଥିଲା ବୋଲି ମୁଁ ଭୋରୁ ଉଠିକି କାମ ଛିଡ଼େଇ ଦେଲି। ସେ କାକର କୁହୁଡ଼ି ଯେଉଁ ପ୍ରବଳ ପଡ଼ିଥିଲା, ମୋର ବି ଥଣ୍ଡା ଜ୍ୱର ହେଇଗଲା। ମୋର ବି ଥାଇରଏଡ଼ ଅଛି, ମୋର ଥଣ୍ଡା ହେଇଗଲା, ଜ୍ୱର ହେଇଗଲା ପ୍ରବଳ। ପୁଣି ମକର ସଂକ୍ରାନ୍ତି ଦିନ ସନ୍ଧ୍ୟାବେଳକୁ ଶାଶୁ ବୋହୂ ଗଲୁ, ମେଡ଼ିସିନ ଆଣିଲୁ, 500 ଟଙ୍କାର ମେଡ଼ିସିନ। ତାର ପୁଣି ପାଦ ଦରଜ। ମୁଁ ଯେଉଁଠୁ ହୋମିଓପାଥି ଖାଏ, ସେଇଠୁ ଆମେ ମେଡ଼ିସିନ ଆଣିଲୁ 15 ଦିନ ପାଇଁକା। ତ ଗାଧେଇକି ଆସିଲା ବେଳକୁ 11:30 ହେଇଗଲାଣି। ମିଲି ଖାଇନି, ମୋ ପାଇଁ ଚାହିଁକି ବସିଛି। କାଲି ବ୍ରେଡ଼୍ ଆସିଥିଲା ଆମ ପାଇଁ ଖାଇବା ପାଇଁକା, ଆମେ ବ୍ରେଡ଼୍ ସେକି ଦେଇଛି ମିଲି, ମଟର ତରକାରୀ ଏମିତି ସବୁ ଖାଇ ବସିଛୁ। ଝିଅ କ'ଣ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, କହୁ କହୁ କୁଣିଆ ଆସିକି ପହଞ୍ଚିଗଲେ। ଏଇଠି ଝିଅ ଆସିଗଲା। ଝିଅ ଜୋଇଁ କୁଆଡ଼େ ଗଲେ?
ପଳେଇଲେ।
କାହିଁକି? ଆଉ ତାଙ୍କ ବୋଉ ଶିଖେଇ ଦେଇଦେବେ ଦଶହରାରେ ରହିବୁନି ବୋଲିକା।
ମନା କରିଦେଲେ, ଆସିଲା ଆସିଲା।
ଖା ଖା, ଆଉ ଅଛି ରେ ଝିଅ? ଆମ ଜର ମିଠା ଶିଖ ନ ଖାଉ। ବୋଉ କିଲୋ କହୁଛି ଲୁଚିବି, କୋଉଠି ଲୁଚିବି? ତ ସାଙ୍ଗମାନେ, ଆମେ ତ ଖାଇ ବସିଥିଲୁ, ଜଳଖିଆ ଖାଇ ବସିଥିଲୁ ଶାଶୁ ବୋହୂ। ଝିଅ ଆଉ ଗେଲି ଆସିକି ପହଞ୍ଚିଲେ। ଜୋଇଁ ଆଣିକି ଦୁଆର ମୁହଁରେ ଛାଡ଼ି ଦେଇକି ପଳେଇଲେ, ଘରକୁ ବି ଆସିଲେନି। ତ ଆମଙ୍କର ଝିଅକୁ ଆଉ ଗେଲିକି ଦେଖି ଶାଶୁ ବୋହୂ ଦୁଇ ଜଣଙ୍କର ଜ୍ୱର ଛାଡ଼ିଗଲା। ମିଲି ମୋତେ କହୁଥିଲା, ମୁଁ ପଳେଇବି ଆମ ଘରକୁ, ମୋତେ ଟିକେ ବିଶ୍ରାମ ମିଳୁନି ଏଠି, ମୋ ପାଦ ଦରଜ, ଥଣ୍ଡା ହେଇଯାଉଛି, ଜ୍ୱର ହେଇଯାଉଛି, ଏଠି ରହିଲେ ଯାହାହେଲେ ବି ମୋତେ ସବୁବେଳେ କାମ କରିବାକୁ ପଡ଼ୁଛି। ତ ମୁଁ କହିଲି, ହଉ ହଉ, ତୁ ଯାଉନୁ। ଏମିତି ଆମେ କଥାବାର୍ତ୍ତା ହେଉଥିଲୁ, ଝିଅ ଆସିକି ପହଞ୍ଚିଲା। ତାକୁ ଝିଅକୁ ଦେଖିକି ଜ୍ୱର ଦୁଇ ଜଣଙ୍କର ଛାଡ଼ିଗଲା। ଯାହାହେଲେ ବି ସ୍ତ୍ରୀ ଲୋକ ତ ଆଉ ମା ଭାଉଜ, ଝିଅ ଆସିଲାଣି, ଆଉ କ'ଣ କରିବୁ? ଆଉ ଝିଅ ଖାଇବ, ଜୋଇଁ, ଆମେ ଭାବିଲୁ ଜୋଇଁ ବି ରହିବେ, ଜୋଇଁ ବି ରହିଲେନି। ସେଠି ମୁଁ ପତ୍ରକୋବି ଏଠି କଟାକଟି କରି ଧୁଆ ଧୁଇ କରିଦେଇଛି, ଆଳୁ କାଟି ଦେଇଛି, ଅଦା ରସୁଣ ପିଆଜ ଲଙ୍କା ଛେଚା ଛେଚି ଆଉ ମଟର ଛୁଇଁ ଛଡ଼େଇ ଦେଇଛି। ଏଇଠି ବସିଯାଇଛି ମୁଁ ଚୁଲି ପାଖରେ ତରକାରୀ କରିବାକୁ। ଆପଣମାନେ ଜାଣିଥିବେ ସାଙ୍ଗମାନେ, ମୋତେ ଚୁଲି ପାଖରେ ତରକାରୀ କରିବାକୁ ଭଲ ଲାଗେ। ସକାଳେ କୋକୋଲି ମାଛ ବିକା ଆସିଥିଲା, କୋକୋଲି ମାଛ ବଛା ବଛି କରିଦେଇଥିଲି, ବଛା ବଛି କରିକି ରଖିଦେଇଛି। କୋକୋଲି ମାଛ ଭଜା ହେଇକିରି ପତ୍ରକୋବି ପଡ଼ିକି, ମଟର ଛୁଇଁ ଆଳୁ ପତ୍ରକୋବି ପଡ଼ିକି ଗୋଟେ ଘାଣ୍ଟ ହେବ, ଡାଲି ଟିକେ ହେବ, ଭାତ ରନ୍ଧା ହେବ, ଏତିକି ହେବ। ଆଉ ଜୋଇଁ ତ ରହିଲେନି, ଆଉ କ'ଣ କରିବା? ଚାଲନ୍ତୁ ଦେଖିବା କ'ଣ ସବୁ ତରକାରୀ କେମିତି କ'ଣ କରୁଛି ମୁଁ। ତରକାରୀ କରିବା, ଖାଇ ପିଇ ହେବ। ଝିଅ ଆସିଲାଣି ଯେ ମନ ବହୁତ ଖୁସି ଲାଗୁଛି। ନାତୁଣୀକୁ ବହୁତ ଦିନ ହେଲା ମୁଁ ଦେଖିନଥିଲି। ମୁଁ ଏଠି ମାଛ ଭାଜିଦେଲି, ମାଛ ଭଜା ହେଇଗଲା। ମୁଁ ତ ଏଠି ବସିକି ଚୁଲି ମୁଣ୍ଡେ କୋବି ତରକାରୀ କରୁଛି। ଏଠି ବସିକି ପିତା ଶାଗ ବାଛୁଛନ୍ତି। କ'ଣ କରୁଛ?
ମୁଁ ପିତା ଶାଗ ରାମ୍ପୁଡୁଛି।
ହଁ। ପିତା ଶାଗ ନିଜେ ତୋଳିକି ଆଣିକିରି ନିଜେ ବାଛୁଛନ୍ତି ବସିକି। ତ ସାଙ୍ଗମାନେ, ଆପଣମାନଙ୍କ ଘରେ ପୁରୁଷମାନେ, ପୁରୁଷ ଲୋକମାନେ ଏମିତି କାମ କରନ୍ତି ନା ନାହିଁ? ଇଏ ତ ଯାହା କରନ୍ତି ନ କରନ୍ତି, କିନ୍ତୁ ପିତା ଶାଗ ତୋଳିକି ଆଣନ୍ତି ହେରି। ଶାଗ ଯେଉଁଠି ଦେଖିବେ ତୋଳିକି ଘିନି ଆଣିବେ, ନିଜେ ବାଛିଦେବେ, ନହେଲେ ମୋ ପାଖରେ ଆଣି ଗଦେଇ ଦେବେ ବାଲି ମାଲିକିରି, ମୁଁ ତାକୁ ପୁଣି ବାଛିବି। ଆଜି ଯାଇଥିଲେ ଯେଉଁ ସାରୁ କିଆରି, ସେ ଯେଉଁ ଭାଇନାଙ୍କର ଯେଉଁଠୁ ଆମର ସାରୁ ଆସେ, ତାଙ୍କ ସାରୁ କିଆରେ କଅଁଳିଆ କଅଁଳିଆ ଛନଛନିଆ ପିତା ଶାଗ ଆସିଥିଲା, ହେଇଥିଲା। ସେ ପିତା ଶାଗ ଆଣିକି ବାଛୁଛନ୍ତି। ମୁଁ ଏଠି ମାଛ ତରକାରୀ କରିବି। ତାଙ୍କର ସେ ପିତା ଶାଗ ବାଛିକି ଦେଇଦେଲେ, ମିଲି ସେପଟେ ପିତା ଶାଗ ଗ୍ୟାସରେ ଭାଜିଦେବ।
ରହୁଛି ଘରେ।
ଆମେ ତ ଗ୍ୟାସରେ ଆଉ ବଡ଼ ଗ୍ୟାସରେ ଆମେ ଆଇଁଷ କରୁନୁ, ଏବେ ଚୁଲିରେ କରୁଛୁ। ନହେଲେ ସେ ଯେଉଁ ସାନ ଗ୍ୟାସ୍ ଚୁଲାଟା ଅଛି, ଛୋଟ 5 ଲିଟରିଆଟା, ସେଇଥିରେ ଆମେ ଶାଶୁ ବୋହୂ ଆଇଁଷ କରୁଛୁ। କାରଣ ସେ ବଡ଼ ଗ୍ୟାସରେ ଆଇଁଷ କରିଦେଲେ ପୁଣି ପୂଜା ପର୍ବ ଭଲ ଲାଗୁନି।
ଇଏ କଣ ଜର କଥା କହିଲା, କହିଲା ଦରଜ ହଉଛି ଦେହ, ଥଣ୍ଡା ହେଇଯାଇଛି ନା ଆଉ।
କେତେବେଳେ ସାଧା ସାଧା ଆମର ପ୍ରାୟ ହେଉଛି ନା, ଆପଣମାନେ ଦେଖୁଥିବେ।
ଜର ମାପିଲାରୁ ଜର ବାହାରିଲା ମଜାରେ।
ତ ସେଥିପାଇଁ ଆମେ ଅଲଗା ଗ୍ୟାସ୍ କରିଦେଇଛୁ ଆଇଁଷ ପାଇଁ, ନହେଲେ ନାହିଁ ଜାଳ ଥିଲାବେଳେ ଚୁଲିରେ କରିଦେଉଛୁ। ମୋତେ ତ ଚୁଲିରେ କରିବାକୁ ଭଲ, କାରଣ ଚୁଲିରେ ଚଉରସିଆ ଡେକ୍ଚି ବସେଇଲ କି କରେଇ ବସେଇଲ, କଷାକଷି କଲ, ଧରିବାକୁ ପଡ଼ିବନି। ଗ୍ୟାସରେ ଯେଉଁ ଟଙ୍ଗ ଟଙ୍ଗ ମୋତେ ଜମାରୁ ଭଲ ଲାଗେନି। ତ ସଫିସିଏଣ୍ଟ ଯଦି ଜାଳ ଥିବ, ଚୁଲି ମୁଣ୍ଡେ ବସିକି ମୁଁ 9 ତିଅଣ 6 ଭଜା କରିଦେବି, ମୋତେ ଜମା କଷ୍ଟ ଲାଗିବନି। ତ ସାଙ୍ଗମାନେ, ମାଛ ତରକାରୀ କରିବା ପାଇଁ ଆପଣମାନେ ଦେଖୁଥାନ୍ତୁ, ମୋ ଆଡ଼େ କଥା ଶୁଣୁଥାନ୍ତୁ। କରେଇରେ ତେଲ ପକାଇଦେଲି, ତାପରେ ତେଜପତ୍ର, ମାଛ ଭାଜିଥିଲି ଯେଉଁ ତେଲ ବଳିଥିଲା ତା ଦେହରେ, କୋକୋଲି ମାଛ ଏଦିନ ତ ଭାରି ଚିକଣ, ଆଉ ତେଲ ଟିକେ ମିଶେଇକି ତା ଦେହରେ ତେଜପତ୍ର ପକାଇଲି, ପିଆଜ ପକାଇଲି। ପିଆଜ ଭାଜି ହେଇଗଲାରୁ ଅଦା ରସୁଣ ଛେଚା, ତାପରେ ପକାଇଦେଲି ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡ, ଟମାଟୋ ଏମିତି ସବୁ ପକାଇ କଷାକଷି କରିକି ତାପରେ ଏବେ କୋବି ପକାଇବା।
ଏଥିରେ ବେଶୀ ପାଣି ଦରକାର ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, ତରକାରୀ ଚାଲିଛି।
ତ ମୁଁ ଏବେ ମସଲା କଷାକଷି କରି କୋବି ପକେଇଦେଲି। କୋବି କାଟିକି ଧୁଆ ଧୁଇ କରି ରଖିଥିଲି, କୋବି ପକେଇଦେଲି। ତାପରେ ଆଳୁ ଆଉ ମଟର ଛୁଇଁ ପକେଇ ଦେଇଛି। ଏବେ ୟାକୁ ଏପଟ ସେପଟ କରି କଷିଦେବା ଭଲସେ। ଇଏ ଟିକେ ନରମ ହେଇଗଲେ ଭଲସେ କଷି ହେବ। ଏ ପକେଇଦେଲେ କ'ଣ ଟିକେ ନରମ ହେଇଯିବ ଆଉ ଟିକେ ଗଲେ। ତ ସାଙ୍ଗମାନେ, ଆଙ୍କର ଦେଖନ୍ତୁ, ଶାଗ ବଛା ସରିଗଲା, ଧୋଇ ଧାଇକି ଗ୍ଲାସରେ ଶାଗ କାଟୁଛନ୍ତି। କ'ଣ କଲା?
ଭାରି ହଇରାଣ କରୁଛି।
କ'ଣ କଲା?
ଆଲେ ଦୋକାନ ଯାଇକି ଲଲିପପ୍ ଖାଇବି, କେକ୍ ଖାଇବି ଆଉ କୁରକୁରେ ଖାଇବି, ନେଇକି ଆଇଲି। ପୁଣି ବାଟରେ ଆସିକି କହୁଛି, ମୁଁ କହିଲି କେତେଟା ନେବୁ ଲଲିପପ୍? କହିଲା ଗୋଟିଏ। ମୁଁ ଯଦି ତା ପାଇଁ ଗୋଟେ ଆଣିଲି, ଆ ପାଇଁ ଗୋଟେ ଆଣିଲି।
ମୁଁ ଦିଟା ନେବି।
ତାକୁ ସବୁ ତକ ଦେଇଦେ, ତାକୁ ସବୁ ତକ ଦେଇଦେ, ମୁଁ କିଛି ନେବିନି।
ମୋ ଆଣ୍ଟି ତାକୁ ଦେଇଦେବ ନା, ଭାରି ବାଦୁଆ ସିଏ।
ନା, ସିଏ କହିଲେ ମୁଁ ଖାଇବିନି, ତାକୁ ଗୋଟେ ଦେଲି, ଆକୁ ଗୋଟେ ଦେଲି, କହିଲା ହଁ ହଉ। ତାପରେ ଆସିକି କହୁଛି ତୁ ତାକୁ
ଏମିତି କଷା ହବ ତରକାରୀ? କହୁନ କେମିତି କଷା ହବ?
ହଁ, ସେମିତି କଷା ହବ ତ। ଗୋଟେ ଗୋଟେ ଘଣ୍ଟା ହବ, ଘଣ୍ଟା ହେଇକି ତାପରେ ଗୋଡ଼ିଆ ହବ ଆଉ।
ଆଉ ମାଛ କିଏ ଇଏ କଣ୍ଟା ବାଛିବ?
ମୋ କଣ୍ଟା ଅଛି।
ତମେ କରିଥାନ୍ତ ତରକାରୀ, ଭଲ ହେଇଥାନ୍ତା। ଝିଅ, ଏ କାଶ୍ମୀର ରେଡ୍ ଚିଲିଟା ଟିକେ ଦବୁ କାଟିକିରି, ଟିକେ ପକେଇଦବା। ବାବା କରିଥାନ୍ତେ ତରକାରୀ କହୁଥିଲେ, ମୁଁ କହିଲି କାଳେ କରେଇ ପୋଡ଼ି ପୋଡ଼ି ଦେବେ। ସେ ଖାଲି ଜାଳିବେ ଦୂର ଦୂର ଯାଏ କରେଇ। ମୋ ହାତ କ'ଣ ହେଇଯାଉଛି। ସାଙ୍ଗମାନେ, ଦେଖେଇ ପାରିଲିନି, ମାଛ ପକେଇଦେଲି କୋବିରେ। ମାଛ ପକେଇ କୋବିକୁ ଭଲସେ କଷି ସାରିଲାଣି। ପାଣି ସବୁ ମରିକି ଶୁଖିଲା ହେଇଯାଇଛି, ତେଲ ଛାଡ଼ି ଯାଇଛି, ମସଲା ଛାଡ଼ି ଯାଇଛି। ଏବେ ଖାଲି ଆଳୁ ମଟର ସବୁ କୋବି ଟିକେ ସିଝିବା ପାଇଁକା ଟିକେ ପାଣି ଦେଇଦେବା। ଆଉ ପାଣିରେ ସିଝିଗଲା ମାନେ ତାପରେ ଶୁଖିଲା ଶୁଖିଲା ହେଇଗଲେ, ପୁଣି ଟିକେ ଜୁକଜୁକିଆ ହେଇଗଲେ ତରକାରୀ ରେଡ଼ି ହେଇଯିବ, କାଢ଼ିଦେବା ଆଉ। ଶୀତ ଦିନିଆ ତରକାରୀ ସବୁ ଏମିତି କଲେ ବହୁତ ବଢ଼ିଆ ଲାଗେ। ଆମର ସବୁ ପ୍ରକାର ହେଇଥିଲା। ଏଇ ପତ୍ରକୋବିରେ ଟିକେ କୋକଲି ମାଛ ପଡ଼ିକି ହବ ହବ ବୋଲି କୋଉ ଦିନଠୁ ମନ ଥିଲା, ହେଇନଥିଲା, ଆଜି ହେଇଗଲା ସେତକ ଆଉ।
ଆଜି ଆମେ ଆସିଛୁ ବୋଲେ ସେମିତି ଯୋଗ ପଡିଯାଇଛି।
ହଁ, ତୋ ଝିଅ ଖାଇବ କୋକଲି ମାଛକୁ କୋବି ତରକାରୀ। ତୋ ଝିଅ ତ କାନ୍ଦୁରିଟେ ଆଉ।
ଆଉ ଗୋଟେ ଦିନ।
ତ ସାଙ୍ଗମାନେ, ତରକାରୀ ସରିଗଲା। ମିଲି ଭାତ ବାଢ଼ି ଦେଇଛି ଏଠି ତା ବାବାଙ୍କ ପାଇଁ, କଦଳୀ ପତ୍ର ପକେଇ ଭାତ, ଡାଲି, ପିତା ଶାଗ ଭଜା ଆଉ କୋବି ତରକାରୀ। ଏଠି ବସିକି ଇଏ ଖାଉଛନ୍ତି। ଆଉ ମିଲି ପାମ୍ପଡ଼ ଦୁଇଟା ଛାଣୁଛି। ପାମ୍ପଡ଼ ଆଣିଥିଲି, ଶାଗୁ ପାମ୍ପଡ଼। ମିଲି କହିଲି ଝିଅ ତ ଆସିଛି, ପାମ୍ପଡ଼ ଦୁଇଟା ଛାଣିଦେ। ମିଲି ଏଠି ପାମ୍ପଡ଼ ଛାଣୁଛି। ମୁଁ ବସି ତରକାରୀ କରୁଥିଲି, ମୋ ହାତ କ'ଣ ହେଇଗଲା ଆଉ ମୋତେ ଟିକେ ବାଧା ଲାଗିଲା। ଜ୍ୱର ତ କାଲିଠୁ ହେଇଯାଇଥିଲା, ମେଡ଼ିସିନ ଖିଆ ହେଇଛି। ତ ମୁଁ ଟିକେ ଆସିକି ଗେଲି ପାଖରେ ଗଡ଼ି ପଡ଼ିଲି। ଗେଲି ଟିକେ ଖୁଜୁ ଖୁଜୁ ହେଲା। ମୁଁ କହିଲି ଗେଲି କ'ଣ ଉଠିଯିବ କି? ତା ପାଖରେ ଟିକେ ଆସିକି ମୁଁ ଗଡ଼ି ପଡ଼ିଲି।
ହଁ।
ତ ସାଙ୍ଗମାନେ, ଝିଅ କାହିଁକି ଆସିଛି ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ଯେଉଁ ନେହାର ବୋଉ ହେଲା, ଆମ ଝିଅର ତ ଖୁଡ଼ି ଶାଶୁ ହେବ, ସେ ତାଙ୍କ ଘରେ ରହିଲେ, ସେ ତାଙ୍କ ଘରକୁ ଜମାରୁ ଯାଇନି, ତା ଶାଶୁ ଜମା ଛାଡ଼ିବେନି, ସେ ସେଇଥିପାଇଁ ଏଇଠି ଅଛି। ଇଆଡ଼ୁ ପିଇସି ହେବ, ସିଆଡ଼ୁ ଖୁଡ଼ି ଶାଶୁ ହେବ। ତ ତାଙ୍କ ଦେହ ଖରାପ ହେଇଥିଲା, ସେଇଥିପାଇଁ ଝିଅ ଆସିଛି ଦେଖିବାକୁ ତାଙ୍କୁ। ଜୋଇଁ ଛାଡ଼ି ଦେଇକି ପଳେଇଲେ। ଆଉ ମିଲି କହିଲେ ଟିକେ ତରକାରୀ ଯା ନେହା ବୋଉକୁ ଦେଇ ଦେଇ ଆସିବୁ। ମିଲି ନେଇକି ଯାଉଛି। ତାଙ୍କର ଖିଆ ସରିଗଲେ ଆମେ ସମସ୍ତେ ମା ଝିଅ ସାଙ୍ଗ ହେଇକି ତିନି ଜଣ ଯାକ ଖାଇଦେବୁ। ତ ସାଙ୍ଗମାନେ, ମିଲି ଖାଇବାକୁ ଡାକିଲେଣି, ଚାଲନ୍ତୁ ଯିବା ଖାଇବା। ଭାତ ଖାନା।
ଖାଇଦେବି।
ପାଉରୁଟି ଖା, ପାଉରୁଟି ତରକାରୀ ଖା।
ପାଉରୁଟି ନାହିଁ ଆଉ ସେତିକି।
ଆଣି ଦେଇଥାନ୍ତ, ନହେଲେ ପାଉରୁଟି ତରକାରୀ ଖାଇଥାନ୍ତୁ।
ମୁଁ ଯୋଉଟା ଭାତ ଖାଇଥିଲି, ମୁଁ ଭାତ ଖାଇନି କାଲି।
ହଉ, ଭାତ ଖାଇଦେ, ମେଡ଼ିସିନ ଖାଇଦେ, ଶୋଇପଡ଼ିବ।
ବୋଲୋ। ଝାଡ଼ା ଯିବୁ, ଯା।
ପେଟ ଖରାପ।
ପେଟ ଖରାପ ହେଇଗଲା କାଲି, ଖେଚେଡ଼ି ଖାଇଥିଲା ନଡ଼ିଆ ଧୀରେ ଧୀରେ। ଯାଅ ଯାଅ, ତମେ ଯାଅ। ତ ସାଙ୍ଗମାନେ, ଝିଅ ପଳଉଛି। ଆସିଥିଲା ସକାଳେ, ଆସିଥିଲା ତା ଖୁଡ଼ି ଶାଶୁଙ୍କୁ ଦେଖିବାକୁ। ଏଇ ଖୁଡ଼ି ଶାଶୁ ପଳଉଛି, ତା ବାବା ଯାଉଛନ୍ତି ଛାଡ଼ିବାକୁ। ଜୋଇଁ ଆଜି ନବାକୁ ଆସିଲେନି। ଗେଲି ଯିବନି କି? ଟିଭି ଦେଖିଥାଉ। ବାବା କହୁଛନ୍ତି ତୋ ଝିଅ ଟିଭି ଦେଖୁଥାଉ ନା, ଆଉ ତୁ ଯା ଭାରି।
ପିଲାଟାକୁ ଦାୟିତ୍ୱରେ ଦ ବାବାଙ୍କୁ। ଏଇ ସେଇଟା ଖସଡ଼ା ଲୁଗା ବାଗେଇ ସାଗେଇ।
ମୋବାଇଲଟା ଧରିଲେ।
ତା ଟର୍କିସରେ ତାକୁ ଧରିକି ତାପରେ ଏଇଟା ଘୋଡ଼େଇଥାନ୍ତା, ଏଟା ପତଳାଟା ପରା, ପବନ ମାଡ଼ ହବ।
ଯାଉଛି ଲୋ ମୋ ଗୁନୁ, କନ୍ଦେଇ ଯାଉଛି।